ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭି ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, ମିଳିବ ମାଗଣା କୋଚିଂ। ଫ୍ରିରେ ଆପଣମାନେ କୋଚିଂ ନେଇପାରିବେ ଏବଂ ବିଭିନ୍ନ ସରକାରୀ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଆପଣମାନେ ନିଜକୁ ପ୍ରସ୍ତୁତି କରିପାରିବେ। ଦେଶର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ମାଗଣା ଅନଲାଇନରେ କୋଚିଂ ଦେବେ ସରକାର ଏବଂ ଏଥିରେ ସହାୟତା କରିବ ଫିଜିକ୍ସ ବାଲା ଫାଉଣ୍ଡେସନ। ଅନୁସୂଚିତ ଜାତି, ପଛୁଆ ବର୍ଗ ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ମେଧାବୀଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ଦେବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ଫିଜିକ୍ସ ବାଲା ଫାଉଣ୍ଡେସନ ସହଭାଗିତାରେ ପ୍ରତିବର୍ଷ 5000 ଆଶାୟୀଙ୍କୁ ମାଗଣା ଅନଲାଇନ୍ କୋଚିଂ ପ୍ରଦାନ କରାଯିବ। ବର୍ତ୍ତମାନ ସମୟର ସବୁଠାରୁ ଖୁସି ଖବର, ସବୁଠାରୁ ବଡ଼ ଖବର ଆମର ଛାତ୍ରଛାତ୍ରୀଙ୍କ ପାଇଁ, ପ୍ରତିବର୍ଷ 5000 ଆଶାୟୀଙ୍କୁ ଫିଜିକ୍ସ ବାଲା ଫାଉଣ୍ଡେସନ ତରଫରେ ଏବଂ ସରକାରଙ୍କର ସହାୟତାରେ ଫ୍ରି କୋଚିଂ ବା ମାଗଣା କୋଚିଂ ମିଳିବ, ଯାହାଫଳରେ ଆପଣମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ପାଇଁ ରେଡି ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ସମଗ୍ର ଭାରତରୁ ଏସ୍ସି, ଓବିସି ଏବଂ PM CARES for children ଯୋଜନାର ହିତାଧିକାରୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କୁ ମେଧା ଭିତ୍ତିରେ ଏକ ଉତ୍ସର୍ଗୀକୃତ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଚୟନ କରାଯିବ ଏବଂ ଶିକ୍ଷା ମଧ୍ୟ ଦିଆଯିବ। ଏହି ଯୋଜନା ମାଧ୍ୟମରେ ପରୀକ୍ଷାର୍ଥୀମାନେ ପରୀକ୍ଷା, ୟୁପିଏସ୍ସି, ଏସ୍ଏସ୍ସି, ବ୍ୟାଙ୍କିଂ ପରୀକ୍ଷା ପାଇଁ ପ୍ରଶିକ୍ଷଣ ପାଇପାରିବେ। ଏଥିପାଇଁ ଚୟନ ହୋଇଥିବା 5000 ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଗୁଣାତ୍ମକ ଶିକ୍ଷା ସମ୍ବଳ ଯୋଗାଇ ଦିଆଯିବ, ଯେଉଁଥିରେ ରହିଛି ଲାଇଭ୍ କ୍ଲାସ୍ ଏବଂ ଲାଇଭ୍ କ୍ଲାସ୍ ଯଦି ଅନୁପସ୍ଥିତ ଆପଣମାନେ ରହିଲେ ତାହେଲେ ରେକର୍ଡେଡ୍ କ୍ଲାସ୍ ମଧ୍ୟ ମିଳିଯିବ, ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ମିଳିବ ଏବଂ ପୂର୍ବ ବର୍ଷର ପ୍ରଶ୍ନପତ୍ର ଆଲୋଚନା ମଧ୍ୟ କରାଯିବ, ପାଠ୍ୟ ମେଣ୍ଟରସିପ୍ ମଧ୍ୟ ରହିବ, ଦ୍ୱନ୍ଦ୍ୱ ଦୂର କ୍ଲାସ୍ ମାନେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ସ୍ପେଶାଲ ଭାବରେ ଏଥିରେ ଆପଣଙ୍କର କରାଯିବ ଏବଂ ଏଥିରେ ପାଠ୍ୟ ଉପକରଣ ମାନେ ବହିପତ୍ର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ 5000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଫିଜିକ୍ସ ବାଲା ଫାଉଣ୍ଡେସନ ସହାୟତାରେ ଏବଂ ସରକାରଙ୍କର ସାହାଯ୍ୟରେ ମିଳିବ ମାଗଣା କୋଚିଂ, ଯେଉଁଥିରେ କି ଆପଣମାନେ ବ୍ୟାଙ୍କିଂ, ୟୁପିଏସ୍ସି, ଏସ୍ଏସ୍ସି ଭଳି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରିପାରିବେ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱାଲେ ଫେବୃଆରୀ 3 ତାରିଖରେ ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ସେ ସ୍ପଷ୍ଟ କରିଛନ୍ତି ଯେ ଅନୁସୂଚିତ ଜାତି ମାନେ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଏପରି କୌଣସି ସ୍ୱତନ୍ତ୍ର ଚୁକ୍ତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଏସ୍ଟିଙ୍କ ପାଇଁ ହୁଏତ ଆଗକୁ ଆସିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଏବେ ଯଦି ଦେଖିବା ତାହେଲେ ଏସ୍ସି, ଓବିସି ଏବଂ PM CARES for children ଯୋଜନାର ହିତାଧିକାରୀ ଛାତ୍ରମାନେ ଏଥିରେ ଆବେଦନ କରିପାରିବେ ଏବଂ ପ୍ରତିବର୍ଷ 5000 ମେଧାବୀ ଛାତ୍ରଛାତ୍ରୀ ଫ୍ରି କୋଚିଂ ପାଇପାରିବେ, ଯେଉଁଥିରେ କି ସହାୟତା କରିବେ ଫିଜିକ୍ସ ବାଲା ଏବଂ ନିଜେ ସରକାର ଏବଂ ଆପଣମାନେ ୟୁପିଏସ୍ସି, ଏସ୍ଏସ୍ସି, ବ୍ୟାଙ୍କିଂ ଭଳି ପ୍ରବେଶିକା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସୂଚନାକୁ ଆମେ ଏଇଠି ରଖିବା। ସୂଚନା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏଇଭଳି ଅପଡେଟ୍ ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।